ସବୁ ଦୁଃଖର ସମାଧାନ ହେଉଛି କେବଳ ସତ୍ସଙ୍ଗ। ସତସଙ୍ଗର କି ରସ ଅଛି, ଯିଏ ପାନ କରିଛି ସିଏ ଜାଣିଛି। ଯିଏ ଯେଉଁ ଜିନିଷ ଚାଖିଥାଏ ତ ସେଇ ଜିନିଷର ମଜା ତାକୁ ହିଁ ଜଣାଥାଏ। ସେ ଜିନିଷର କେତେ ଖୁସି ଦିଏ ତାଙ୍କୁ ହିଁ ଜଣାଥାଏ। ଠିକ୍ ଯେମିତି ଗୋଟିଏ ଆମେ ମିଠା ଦୋକାନ ଯାଇଥାଉ, ମିଠା ଦୋକାନରେ ଯଦି ଆମେ ମିଠା ଖାଇଥାଉ ତାହେଲେ ଆମକୁ ମିଠାଟି କିପରି ଲାଗୁଛି ଆମକୁ ଜଣା ପଡ଼ିଥାଏ। ଠିକ୍ ସେମିତି ଆମକୁ ବ୍ରହ୍ମକୁ ଜାଣିବା ପାଇଁ ପଡ଼ିବ। ସତ୍ସଙ୍ଗରେ ବସିଲେ ତ ଆମକୁ ନିରାକାର ସଦ୍ଗୁରୁ ଦେଖେଇ ଦିଅନ୍ତି। ତେଣୁ ଆମେ ମଣିଷ ଜନ୍ମ ପାଇଛୁ, ଭଗବାନଙ୍କୁ ଜାଣିବୁ, ଅର୍ଥାତ୍ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ଆମେ ପ୍ରକୃତରେ ଜାଣିଛୁ ଯେ ଭଗବାନ ହେଉଛନ୍ତି ଜଣେ, ତାହେଲେ ଆମେ କେତେ ପ୍ରକାର କେଉଁଠିକି କ'ଣ ପାଇଁ ଯାଉଛେ? କାହିଁକି ନା ବାସ୍ତବରେ କଥା ହେଉଛି ଦୁନିଆର ମାଲିକକୁ ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ, ଯିଏକି ଭଗବାନ ଆମେ ତାଙ୍କୁ ବୋଲି କହୁଛେ, କିନ୍ତୁ ସେଇ ଭଗବାନଙ୍କୁ ଆମେ ଜାଣିପାରୁନେ। ଆଖି ଥାଇ ମଧ୍ୟ ଅନ୍ଧ ଅଛି। ଯଦି ଆଖି ଥାଇ ଅନ୍ଧ ରହିଲା ତାହେଲେ ଆମେ ପ୍ରଭୁଙ୍କୁ ଶେଷ ନିଶ୍ୱାସ ଚାଲିଯିବ ମଧ୍ୟ ପ୍ରଭୁଙ୍କୁ ଆମେ ପ୍ରାପ୍ତି କରିପାରିବୁ ନାହିଁ। ତ ସେଇଥିପାଇଁ କୁହାଯାଇଛି ସବୁ ସମସ୍ୟାର ସମାଧାନ ହେଉଛି କେବଳ ସତ୍ସଙ୍ଗ। ଆମ ପାଖରେ ତ ଭଗବାନ ବହୁତ କିଛି ଦେଇଛନ୍ତି, ଫିର୍ ବି ଆମ ମନ କାହିଁକି ଅଶାନ୍ତି ହେଉଛି? କାହିଁକି ଆମେ ଦୁଃଖ ଅନୁଭବ କରୁଛେ? କାହିଁକି ଆମେ ସବୁ କିଛି ଜିନିଷର ଖୁସି ନେଇପାରୁନେ? କାହିଁକି ଅନ୍ୟକୁ ଆମେ ଖୁସି ବାଣ୍ଟି ପାରୁନେ? ଏଇ କଥାକୁ ଆମେ ଯେତେବେଳେ ଚିନ୍ତନ କରୁ ତ ସେତେବେଳେ ଆମେ ବୁଝିପାରିବା, ଆମେ ଯେ ପର୍ଯ୍ୟନ୍ତ ଠିକ୍ ଜାଗାକୁ ଆସିନୁ ସେ ପର୍ଯ୍ୟନ୍ତ ଆମକୁ ସୁଖ ମିଳିବ ନାହିଁ। କାହିଁକି ନା ମାର୍କେଟର ବହୁତ କିଛି ଜିନିଷ କିଣାଯାଉଛି, ଟଙ୍କା ଦେଇ ସବୁ କିଛି କିଣାଯାଇପାରେ, କିନ୍ତୁ ଟଙ୍କା ଦେଇ ନା ଖୁସି କିଣି ହେବ, ନା ଶାନ୍ତି କିଣି ହେବ, ନା ଭକ୍ତି କିଣି ହେବ। ଖୁସି, ଶାନ୍ତି, ଭକ୍ତି ଏସବୁ କିଛି ସତ୍ସଙ୍ଗରେ ଥାଏ। ମଣିଷ ପାଖରେ ଭଗବାନ ବହୁତ କିଛି ଭରପୁର ଦେଇଛନ୍ତି। ନା ବନ୍ଧୁର କମି ରହିଛି, ନା କୁଟୁମ୍ବ କବିରାର କମି ରହିଛି, ନା ଧନ ସମ୍ପତ୍ତିର କମି ରହିଛି, କିଛି ବି କମି ନାହିଁ। କିନ୍ତୁ କମି ରହିଛି ଦୁନିଆର ମାଲିକ ଭଗବାନ। ସେ ଭଗବାନଙ୍କୁ ଆମକୁ ଜଣା ନାହିଁ। କମି ରହିଛି ସାଧୁ ସନ୍ଥ ମହାତ୍ମା, କମି ରହିଛି ସତ୍ସଙ୍ଗ, ଯାହାକୁ ସତ୍ସଙ୍ଗ ସବୁଠୁ ଉପରେ ଲେବୁଲର ଅଛି। ତ ଆମେ ସେଇ ସତ୍ସଙ୍ଗକୁ ନିଜର କରିବା। ସତ୍ସଙ୍ଗ କ'ଣ? ସତ୍ସଙ୍ଗ ହେଉଛି ଯିଏକି ଏକମାତ୍ର ଜାଗା ପ୍ରଭୁ ପରମାତ୍ମାଙ୍କର ଗୁଣଗାନ କରାଯାଇଥାଏ। ସତ୍ସଙ୍ଗ ହେଉଛି ଏକମାତ୍ର ଜାଗା ଯାହାକି ତାଙ୍କ ପାଖରେ କେବଳ ସାଧୁସନ୍ଥ ମହାତ୍ମା ରହିଥାନ୍ତି। ତେଣୁ ଆମେ ସତ୍ସଙ୍ଗକୁ ଗୁରୁତ୍ୱ ଦେବା, ସତ୍ସଙ୍ଗକୁ ନିଜର କରିବା, ସତ୍ସଙ୍ଗରେ ଆସି ବସିବା। ସତ୍ସଙ୍ଗରେ କ'ଣ ସାଧୁସନ୍ଥ ମହାତ୍ମାଙ୍କର ଆସୁଛି ଭାବନା, ସେଇ ଭାବନାକୁ ଆମେ ଶୁଣିବା, ଶୁଣିକରି କର୍ମମୟ ଜୀବନରେ ଲଗେଇବା। ତେବେ ଯାଇ ଆମେ ବୁଝିପାରିବୁ ପ୍ରକୃତରେ ସତ୍ସଙ୍ଗକୁ ଆସିଲେ ସବୁ ସମସ୍ୟାର ସମାଧାନ ହୋଇଥାଏ, ସବୁ ଦୁଃଖ ଦୂର ହୋଇଥାଏ। ଯଦି ଆମେ ଶାନ୍ତି ଚାହୁଁଛେ, ଯଦି ଖୁସି ଚାହୁଁଛେ, ଯଦି ପ୍ରଭୁଙ୍କୁ ଭକ୍ତି କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ସତ୍ସଙ୍ଗ ନିହାତି ଆବଶ୍ୟକ ଅଛି। ତ ଆମ ଉପରେ ହିଁ ନିର୍ଭର କରିଥାଏ ସତ୍ସଙ୍ଗ କରିବା ନା ଅସତ୍ସଙ୍ଗ କରିବା, ଅର୍ଥାତ୍ ନା ସତ୍ସଙ୍ଗ କରିବା ନା କୁସଙ୍ଗ କରିବା। ଯଦି ସତ୍ସଙ୍ଗ କରିବା ତାହେଲେ ଆମକୁ ସମସ୍ତେ ଭଲ କହିବା ସହିତ ଆମେ ନିଜେ ବି ମଧ୍ୟ ସୁଧୁରିଯିବା, ନିଜେ ବି ମଧ୍ୟ ପରିବର୍ତ୍ତନ ହେଇଯିବା। ଆଉ ଯଦି ଆମେ କୁସଙ୍ଗ କରିବା, ସଂସାର ଲୋକ ତ ଦୁଃଖରେ ରହିବେ ହିଁ ରହିବେ, ଆମେ ମଧ୍ୟ ଆମ ଜୀବନକୁ ନିଜ ହାତରେ ନଷ୍ଟ କରିଦେଇଥାଉ। ତେଣୁ ଆମେ ଚିନ୍ତା କରିବା, ଆମେ କୁସଙ୍ଗ କରିବା ନା ସତ୍ସଙ୍ଗ କରିବା। ସବୁ ସମସ୍ୟାର ସମାଧାନ ହେଉଛି କେବଳ ସତ୍ସଙ୍ଗ। ଆମେ ଯଦି ସତ୍ସଙ୍ଗ କରିଥାଉ, ପ୍ରତ୍ୟେକ ଦୁଃଖ ଆମ ଜୀବନରୁ ଦୂରେଇ ଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।